ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିନେମାରେ ଅଭିନୟ କରୁଥିବା ହିରୋଇନ୍ ମାନେ କୌଣସି କାରଣବଶତଃ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥାନ୍ତି। ତ ଏହାର ମୁଖ୍ୟ କାରଣ ରହିଥାଏ, ସେମାନେ ଯେତେବେଳେ ବିବାହ ପରେ ମା ହୋଇଥାନ୍ତି, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଏଇଭଳି କିଛି ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମୋନାଲିସା। ତ ମୋନାଲିସାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିଥିବାର ଦେଖିଥିବେ, ଆଉ ଏଥିସହିତ କିଛି ଫିଲ୍ମରେ ବି ଅଭିନୟ କରିଥିବା ମୋନାଲିସାଙ୍କୁ ଆପଣମାନେ ଦେଖିଥିବେ। ତ ଦେବାଶିଷଙ୍କୁ ବାହା ହେଲା ପରେ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ହେଲା ପରେ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟାଙ୍କୁ ବହୁତ ସାରା ସିନେମାରେ ଦେଖିଥିବେ। ତ ଗତ 3 ବର୍ଷ ହେବ ପ୍ରିୟାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା ପରେ ସେ ତାଙ୍କର ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ମାହି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନ ଓ ମାହିଙ୍କ ଯୋଡ଼ି ତ ବେଶ ଭଲ ଭାବରେ ଜାଣିଥିବେ। ତ ଗତ 6 ମାସ ହେବ ମାହିଙ୍କର ଝିଅ ଜନ୍ମ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ରାନୁ। ତ ଫ୍ରେଣ୍ଡସ୍, ରାନୁଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସିନ୍ଦୁରବିନ୍ଦୁ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଦେଖିଥିବେ। ତ ସେହିପରି ରାନୁଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅର୍ଚ୍ଚନା। ତ ଫ୍ରେଣ୍ଡସ୍, ଅର୍ଚ୍ଚନାଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ପୁଅ ହେଲା ପରେ ସେ ବଙ୍ଗାଳୀ ଓ ଓଡ଼ିଆ ଇଣ୍ଡଷ୍ଟ୍ରି ଏକବାର ଛାଡ଼ି ଦେଇଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତ ମାମା ମିଶ୍ରଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଆଉ ଆଲବମ୍ରେ ଅଭିନୟ କରିଥିବାର ଦେଖିଥିବେ। ତ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଛନ୍ତି ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ପୁଅ ଓ ଗୋଟେ ଝିଅ ଅଛି।